ଚିକିତ୍ସା ଶାସ୍ତ୍ରରେ କୁହାଯାଇଛି, ଚିକିତ୍ସା ତ୍ରିବିଧା ପ୍ରୋକ୍ତା ମଣି ମନ୍ତ୍ର ମହୌଷଧି। ଅର୍ଥାତ୍ ମଣି, ମନ୍ତ୍ର ଏବଂ ଔଷଧ ଦ୍ୱାରା ତ୍ରିତାପ ଯଥା ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ ଜନିତ ରୋଗ ଓ ସମସ୍ୟା ଦୂରୀଭୂତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏଇଭଳି ଅନେକ ପ୍ରକାର ସମସ୍ୟାର ସମାଧାନ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ମୁନି ଋଷିମାନେ ବହୁତ ସୁନ୍ଦର ଭାବରେ ବହୁତ ମୂଲ୍ୟବାନ ତଥ୍ୟ ଜ୍ୟୋତିଷ ଶାସ୍ତ୍ର ଭିତରେ ଅନ୍ତର୍ନିହିତ କରିଯାଇଛନ୍ତି। ତ ସେହି ମହା ଉପାୟମାନଙ୍କ ମଧ୍ୟରୁ ଆପଣମାନଙ୍କ ସାମ୍ନାକୁ କିଛି କିଛି ଉପାୟ ମୁଁ ନେଇକି ଆସୁଛି। ଏହି ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାରର ମହା ଉପାୟ ଦିଆଯାଇଛି, ଯେଉଁ ଉପାୟମାନ ଆପଣ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ଦୁନିଆରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଜ୍ୟୋତିଷ ଶାସ୍ତ୍ର ପାଖରେ ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ର କେବେ ବି ଭୁଲ ନୁହେଁ, କେବେ ବି ମିଥ୍ୟା ନୁହେଁ। ଶାସ୍ତ୍ରରେ କୁହାଯାଇଛି, ସଫଳମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କ ଯତ୍ର ସାକ୍ଷିଣୌ। ଯେପର୍ଯ୍ୟନ୍ତ ଆପଣଙ୍କର ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ କରୁଛନ୍ତି, ସେ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର ସଫଳ ଶାସ୍ତ୍ର ଅଟେ। ଜ୍ୟୋତିଷ ଶାସ୍ତ୍ର ଅଥର୍ବ ବେଦର ଗୋଟେ ଅଙ୍ଗ। ଅଥର୍ବ ବେଦ ଭିତରେ ଆପଣଙ୍କର ଚିକିତ୍ସା, ତନ୍ତ୍ର, ଜ୍ୟୋତିଷ ଏଇସବୁ ଅଙ୍ଗ ଅଥର୍ବ ବେଦରେ ବିଦ୍ୟମାନ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଶ୍ରୀ ସମ୍ପଦ ବୃଦ୍ଧି କରିବା ପାଇଁ, ପରିବାରର ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିବା ପାଇଁ କ'ଣ ସବୁ ମହା ଉପାୟମାନ ଅବଲମ୍ବନ କରାଯାଇ ପାରିବ, କେଉଁ କେଉଁ ଉପାୟ ଆମେ ଯଦି କରିବା ତାହେଲେ ଆର୍ଥିକ ପ୍ରଗତିରେ ଆମେ ସୁଧାର ଆଣିପାରିବା, ଆର୍ଥିକ ପ୍ରଗତିକୁ ଆମେ ଏନକ୍ରିଜ୍ କରିପାରିବା, ପରିବାର ମଧ୍ୟରେ ବା ନିଜର ଯେଉଁ ଆର୍ଥିକ ସମସ୍ୟା ରହୁଛି, ଯେଉଁ ଋଣ ଭାର ଆମ ଉପରେ ପଡ଼ୁଛି, ତାକୁ କେମିତି ଆମେ ଦୂର କରିପାରିବା। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଏହାର ଷଷ୍ଠ ଭାଗକୁ ଆଲୋଚନା କରିବା, ପାର୍ଟ 6। ଏହା ପୂର୍ବରୁ ପାଞ୍ଚଟା ପାର୍ଟ ମୁଁ ଅଲରେଡ଼ି ଦେଇସାରିଛି ଭିଡ଼ିଓରେ। ତ ଆଜି ଆମେ ପାର୍ଟ 6କୁ ଡିସ୍କସନ୍ କରିବା, କ'ଣ ରହିଛି ଏହା ପଛରେ ସାତ୍ୱିକ ଉପାୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ମହା ଉପାୟ ମୁଁ ଆପଣମାନଙ୍କୁ କହିବି, ଏହା ବର୍ଷରେ ଦୁଇଥର କରିବାକୁ ହେବ। ପ୍ରତ୍ୟେକ 6 ମାସରେ ଥରେ କରିବେ। ଆପଣ ଯେକୌଣସି ମାସରେ ଆରମ୍ଭ କରନ୍ତୁ ନା କାହିଁକି, ଠିକ୍ ତାର 6 ମାସ ପରେ ଆଉ ଥରେ ଏହି ଉପାୟକୁ ଆପଣ ଅବଲମ୍ବନ କରିବେ। ତାହେଲେ ବର୍ଷକୁ ଦୁଇଥର କରିବେ। କରିବେ କ'ଣ? ପ୍ରତି 6 ମାସର ଥରେ ଏହି ଉପାୟକୁ ଆପଣ କରିବେ। ଯେଉଁ ମାସରେ ଆପଣ ଏହାକୁ କରିବେ, ସେ ମାସର ଶୁକ୍ଳ ପକ୍ଷର ପ୍ରଥମ ରବିବାର ଦିନ ଆପଣ କରିବେ। ଶୁକ୍ଳ ପକ୍ଷର ପ୍ରଥମ ରବିବାର ଦିନ ଘରର ସମସ୍ତ ସଦସ୍ୟ, ଏମିତିକି ଆପଣଙ୍କର ପିଲାମାନେ ମଧ୍ୟ ଶୁଦ୍ଧପୁତ ହୋଇ ସ୍ନାନାଦି କର୍ମ ସାରି ଏକାଠି ବସିଯାଆନ୍ତୁ ଏବଂ ଗୋଟେ ଶୁଖିଲା ନଡ଼ିଆ, ଯେଉଁ ନଡ଼ିଆ ଭିତରେ ପାଣି ନଥିବ, ଆମେ ଯାହାକୁ କହୁଛେ ଖୁରୁଡ଼ ନଡ଼ିଆ, ପାଣି ନଥିବା ନଡ଼ିଆ ଗୋଟେ ସଂଗ୍ରହ କରନ୍ତୁ ଏବଂ ସେହି ନଡ଼ିଆର ଚୂଳକୁ ଆପଣ ଭାଙ୍ଗି ଦିଅନ୍ତୁ। ନଡ଼ିଆର ଯେଉଁ ତିନୋଟି ଆଖି ଥିବ, ଯେଉଁ ଗୋଟିକ ବଡ଼ ଆଖି, ଆପଣ ସେ ଆଖିଟିକୁ କୌଣସି ମୁନିଆ ଯନ୍ତ୍ର ସାହାଯ୍ୟରେ କଣା କରିଦିଅନ୍ତୁ ଏବଂ 250 ଗ୍ରାମର ଚିନି ଏବଂ 100 ଗ୍ରାମର କାଜୁ ଆକୁ ଗୁଣ୍ଡ କରିଦିଅନ୍ତୁ। ଏବଂ ପରିବାରର ପ୍ରତ୍ୟେକ ସଦସ୍ୟ ନଡ଼ିଆରେ ଯେଉଁ ପାଣି ନଥିବା ନଡ଼ିଆରେ ଯେଉଁ ଆଖି କରିଥିବେ, ସେଇ ଆଖି ଦେଇ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ଚିନି ଏବଂ କାଜୁ ଗୁଣ୍ଡକୁ ସେ ଆଖି ବାଟେ ନଡ଼ିଆ ଭିତରେ ଭରିବେ। ଯେତେବେଳେ ନଡ଼ିଆ ଭିତରେ ସେ ଗୁଣ୍ଡ ଗୁଡ଼ିକ ଭରିବେ, ଓಂ ଶ୍ରୀୟ ଏଇ ମନ୍ତ୍ରକୁ ମନ ମଧ୍ୟରେ ଜପ କରିବେ। ଆଉ ଥରେ କହିଦେଉଛି, ଓಂ ଶ୍ରୀୟେ ଏଇ ମନ୍ତ୍ରକୁ ମନ ମଧ୍ୟରେ ଜପ କରି ଉକ୍ତ ନଡ଼ିଆର ଆଖି ବାଟେ କାଜୁ ଗୁଣ୍ଡ ଏବଂ ଚିନି ଗୁଣ୍ଡକୁ ଭରିଦେବେ। ଯେତେବେଳେ ନଡ଼ିଆଟି କାଜୁ ଏବଂ ଚିନି ଗୁଣ୍ଡରେ ଭରି ହେଇଯିବ, ସେହି ନଡ଼ିଆ ସହିତ ଯେଉଁ କାଜୁ ଏବଂ ଚିନି ଗୁଣ୍ଡ ବଳକା ରହିଯାଇଥିବ, ତାକୁ ନେଇ କୌଣସି ଅଶ୍ୱତ୍ଥ ଗଛ ମୂଳେ ନଡ଼ିଆଟିକୁ ପୋତିଦେବେ ଏବଂ ନଡ଼ିଆ ପୋତି ସାରିବା ପରେ ଗୋଟେ ପଥର ନଡ଼ିଆ ଉପରେ ମାଟି ଦେଇ ଗୋଟେ ପଥର ସେ ନଡ଼ିଆ ଉପରେ ଚାପା ଦେଇଦେବେ ଏବଂ ଯେଉଁ କାଜୁ ଏବଂ ଚିନି ଗୁଣ୍ଡ ବଳି ପଡ଼ିଥିବ, ତାକୁ ସେହି ପୋତା ଯାଇଥିବା ନଡ଼ିଆ ଚାରିକଡ଼େ ବିଛାଡ଼ି ଦେବେ ଏବଂ ସେଇଠି ଆପଣଙ୍କର ଶ୍ରୀ ସମ୍ପଦ ବୃଦ୍ଧି ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ପାଇଁ, ଋଣ ଭାରରୁ ତ୍ରାହି ପାଇବା ପାଇଁ ଆପଣ ସେଇଠି ମାନସିକ କରିବେ, ମନାସିବେ, ୱିଶ୍ କରିବେ ଏବଂ ଆପଣ ଘରକୁ ଫେରିବେ। ଏଇଭଳି 6 ମାସରେ ଥରେ, ବର୍ଷକୁ ଦୁଇଥର ଆପଣ କରନ୍ତୁ। ଯେତେବେଳେ ଆପଣ ଅଶ୍ୱତ୍ଥ ଗଛ ମୂଳେ ଗାତ ଖୋଳି ନଡ଼ିଆଟିକୁ ପୋତିବେ, ମନେ ରଖନ୍ତୁ 1.5 ଫୁଟର ଗାତ ଖୋଳିବେ। 1.5 ଫୁଟର ଗାତ ଖୋଳି ସେ ନଡ଼ିଆଟିକୁ ପୋତିବେ, ତା ଉପରେ ମାଟି ଦେଇ ଗୋଟେ ପଥର ସେ ନଡ଼ିଆ ଉପରେ ଥୋଇଦେବେ। ମାଟି ଦେଇ ସାରିଲା ପରେ ପଥରଟିକୁ ମାଟି ଉପରେ ଥୋଇଦେବେ। ବଳକା କାଜୁ ଏବଂ ଚିନି ଗୁଣ୍ଡକୁ ସେ ନଡ଼ିଆ ଚାରିପଟେ ଆପଣ ବିଛାଡ଼ି ଦେଇ ଆସିବେ। ଏଇଭଳି ଆପଣ ବର୍ଷକରେ ଦୁଇଥର କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଆର୍ଥିକ ସମସ୍ୟା ଲାଗି ରହୁଛି, ଆପଣଙ୍କ ଘରେ ଯେଉଁ ଶ୍ରୀ ସମ୍ପଦର ଅଭାବ ରହୁଛି, ଆପଣଙ୍କର ଆର୍ଥିକ ପରିସ୍ଥିତି, ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ହେଇପାରୁନି, ତାହା ନିଶ୍ଚିତ ଭାବରେ ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସମସ୍ତଙ୍କୁ ଆର୍ଥିକ ପ୍ରଗତିରେ ସହାୟ ହେବା ଦରକାର। ଖାଲି ଯେ ଆମେ ଉପାୟ ଜାଣିସାରିଲା ପରେ ଆମେ ନିଜେ ଉପାୟ କରିବା, ଆମେ ଉପକୃତ ହେବା, ଏଇଭଳି ଚିନ୍ତାଧାରା ଆପଣ କେବେ ବି ମନରେ ଆଣନ୍ତୁ ନାହିଁ। ଆପଣ କରିବା ସହିତ ଅନ୍ୟକୁ ମଧ୍ୟ କରିବା ପାଇଁ ପ୍ରେରଣା ଦିଅନ୍ତୁ। ସେମାନେ ମଧ୍ୟ ଏହି ମହା ଉପାୟକୁ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ପ୍ରଗତିରେ ଉନ୍ନତି ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଗୋଟେ ସୁସ୍ଥ ସମାଜ ଗଢ଼ିବା ଆମର ଲକ୍ଷ୍ୟ ହେବା ଦରକାର। ସମସ୍ତେ ଖୁସିରେ ରହିବା ଦରକାର। ସମସ୍ତେ ଖୁସିରେ ରହିଲେ ଏ ଦୁନିଆ ହସିବ। ତେଣୁ ସମସ୍ତଙ୍କ ମୁହଁରେ ଚେନେ ହସ ଫୁଟେଇବା ପାଇଁ ଇଏ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲ ଇଏ ଗୋଟେ ପ୍ରୟାସ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।